କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଡ଼ାସ୍ଥିତ ଟାଟା ଷ୍ଟିଲ୍ର ଶୋଷଣ ଥମୁନାହିଁ। ସ୍ଥାନୀୟ ଲୋକଙ୍କ ଉପରେ ଚଳାଇଛି ଜୁଲୁମ। ଟାଟା ତାର ନୀତିରେ ସଂସ୍କାର ଆଣୁନଥିବାରୁ ଗାଁଗୁଡ଼ିକ ମଧ୍ୟରେ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ଗୋଷ୍ଠୀ ହୋଇ ବିରୋଧ କରୁଛନ୍ତି, ହେଲେ ଟାଟା ଏଥିରେ ମୁଣ୍ଡ ପୁରାଉନାହିଁ। ସେପଟେ ପ୍ରଶାସନିକ ଅଫିସର ଏବଂ ରାଜନେତାମାନେ ଟାଟାର ଗୁଲାମ ଭଳି ଚୁପ୍ ରହୁଛନ୍ତି, ଯାହାଦ୍ୱାରା ବିଲେଇପଡ଼ା ରେଲୱେ ସାଇଡିଂରେ ଉତ୍ତେଜନା ଯୋଗୁଁ କାମ ବନ୍ଦ ରହିଛି। ଟାଟା ସ୍ପଞ୍ଜ ଆଇରନ କାରଖାନା ତାର ରେଲୱେ ସାଇଡିଂର ଲୋଡିଂ କାମ ଠିକା ସଂସ୍ଥା ଦ୍ୱାରା ଚଳାଇଛି। ଠିକା ସଂସ୍ଥା ସ୍ଥାନୀୟ କିଛି ଲୋକଙ୍କୁ ଧରି କାମ କରୁଥିଲା। ମାତ୍ର ବିଲେଇପଡ଼ାର ୬ ଖଣ୍ଡ ଗାଁ ଲୋକେ ଗାଁ କମିଟିକୁ କାମ ଦେବାକୁ ଦାବି କରି ଧାରଣା ଦେଇଥିଲେ। ଏଥିସହ ୬ ଦଫା ଦାବି ରଖିଥିଲେ। ବହୁ ବାଦ ବିବାଦ ପରେ ଟାଟାରୁ ଠିକାରେ ଲୋଡିଂ ନେଇଥିବା ଠିକା ସଂସ୍ଥା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଚାରୋଟି ଦାବି ପୂରଣ କରିଥିଲା। ରେଲୱେର ଲୋଡିଂ କାମ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ଏପରି ନିଷ୍ପତ୍ତି ବିରୋଧରେ ଏବେ କାମ କରୁଥିବା ଲୋକମାନେ ଆନ୍ଦୋଳନ କରିଛନ୍ତି। ସେମାନେ କାମ ବନ୍ଦ କରିଦେଇଛନ୍ତି।
ମାଲିକ ଆଉ ଅନ୍ୟ କଣ୍ଟ୍ରାକ୍ଟରକୁ କାମଟା ଦେଇଦେଲା। ଆମେ କିଛି ଜାଣିନାହାନ୍ତି ଏଇସବୁ ବିଷୟରେ। ଆମେ ଏତିକି ବର୍ଷ ହେଲାନି କାମ କରି ଆସୁଛୁ। ଆମର ଏଇ କାମରେ ଆମ ଛୁଆ ପିଲାକୁ ପାଠ ପଢ଼ାଉଛୁ, ଖୁଆ ପିଆ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମର ବୁଝୁଛୁ। ଆମେ ଯଦି ଆଜି କାଲି କାମରୁ ବାହାରିଯିବୁ, ତାହେଲେ ଆମେ ଆଉ କ'ଣ କରିବୁ? ସେଥିପାଇଁ ଆମେ ଏଇଟା ଆନ୍ଦୋଳନଟା କରିଛୁ। କମ୍ପାନୀ ଆମର ଯେଉଁ ପୂରଣ ଆମେ ମାଗୁଛୁ, ସେଇ ପୂରଣଟା ଆମର ପୁରା କରୁ। ନାଇଁ କଲେ ଆମେ ଆନ୍ଦୋଳନରେ ଏଇଭଳିଆ ବସିବୁ।
ଯାହାଦ୍ୱାରା ଉତ୍ତେଜନା ବଢ଼ିବାରେ ଲାଗିଛି। ଏଭଳି ବିବାଦୀୟ ପ୍ରସଙ୍ଗକୁ ଟାଟା ସମାଧାନ କରିବା କଥା, ମାତ୍ର ଟାଟା ତା ଉପରୁ ଧୂଳି ଝାଡ଼ିଛି। ଟାଟା ଷ୍ଟିଲ୍ର ଅଧିକାରୀ ରାଜକୁମାର ଶ୍ରୀବାସ୍ତବ କହିଛନ୍ତି, ଏଥିରେ ଟାଟାର କିଛି ନାହିଁ। ଲଜିଷ୍ଟିକ୍ ସଲ୍ୟୁସନକୁ ଡାକି ଆଲୋଚନା କରାଯିବ, କାରଣ ବିବାଦ ଲୋଡିଂକୁ ନେଇ ହୋଇଛି, ତେଣୁ ସେ ହିଁ ସମାଧାନ କରିବ।
अब वो लॉजिस्टिक सोल्यूशन को बुलाया जाएगा, उनसे बात किया जाएगा, वो लोग आपस में बात करेंगे। इसमें टाटा स्टील का कोई ये नहीं है।
ହେଲେ ଟାଟାର ଶ୍ରୀବାସ୍ତବ ବାବୁ ଭୁଲି ଯାଇଛନ୍ତି, ଟାଟା ସେଠି କାରଖାନା କରିଛି। ଟାଟା ଜମି ଲୋକଙ୍କ ପାଖରୁ ନେଇ ସହାୟତା ଦେବାକୁ ଚୁକ୍ତି କରିଛି। ଟାଟା ନୀରବ ରହୁଥିବାରୁ ଗାଁ ଗାଁ ମଧ୍ୟରେ ସାମାଜିକ ବିବାଦ ବଢ଼ିବା ସହ ଆଇନ ଶୃଙ୍ଖଳା ସ୍ଥିତିକୁ ନିମନ୍ତ୍ରଣ ଦେଉଛି।
ଏତେ ଦିନ ହେଲାନି ପୂର୍ବ ଦିଗରୁ କାମ କରୁଛୁ ଆଜ୍ଞା, ଏବେ ଏଇନା କାହିଁ ଯିବୁ? ଏବେ ଜାବତ କରୁଛନ୍ତି ଲୋକମାନେ। ଟାଟା ସ୍ପଞ୍ଜ ଥିଲା ଯେତେବେଳେ ନାଇଁ ଜାବତ କଲେ, ଏଇନା ଟାଟା ଷ୍ଟିଲ୍ ହେଲା ବେଳେ କ'ଣ ପାଇଁ ଜାବତ କରୁଛନ୍ତି? ଆମେ କାହିଁ ଯିବୁ? ଏଇନା ଭୋକରେ ରହିବୁ ନା କ'ଣ? ସେମାନେ ଖାଇବେ ନା କ'ଣ? ତାଙ୍କ ପେଟ ଅଛି, ଆମ ପେଟ ନାହିଁ।
ଅନ୍ୟପକ୍ଷରେ ଏହି ବିବାଦ ବଢ଼ାଇବାରେ ଟାଟା ଅଧିକାରୀଙ୍କ ହାତ ଥିବା କୁହାଯାଉଛି। ଦୁଇ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି କରି ପ୍ରଭାବଶାଳୀ ପକ୍ଷକୁ ନେଇ କାମ କରିବାକୁ ଯୋଜନା କରିଛି ଟାଟା। ସେଥିପାଇଁ ଏପରି ରାଜନୀତି କରାଯାଉଛି। ଟାଟାର ଏହି ଚାଲକୁ ଅଫିସର ଓ ନେତାମାନେ ଜାଣିଛନ୍ତି, ତଥାପି ନୀରବ ରହି ଲୋକଙ୍କ ତାମସା ଦେଖୁଛନ୍ତି, ଯାହା ଆଗକୁ ବଡ଼ ବିପଦ ସୃଷ୍ଟି କରିବ। ଦେଖାଯାଉ, ସରକାର ଟାଟାର କାନ ମୋଡ଼ି ବିବାଦର ସମାଧାନ କରାଉଛନ୍ତି ନା ଟାଟା ଆଗରେ ଆଣ୍ଠୁ ମାଡ଼ି ଲୋକଙ୍କୁ ମାରପିଟ ଲାଗିବାକୁ ଛାଡ଼ି ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।